ନମସ୍କାର। କହିଲେ କହିବେ କହୁଛି ଆଜ୍ଞା, ଆପଣ ହାଟ ବଜାରକୁ ଯେତେବେଳେ ଯିବେ, ଯେଉଁ ଡ୍ରେସ୍ ପିନ୍ଧିକି ଯିବେ ଯାଉଛନ୍ତି, ସେଇ ଡ୍ରେସ୍ ପିନ୍ଧିକି କ'ଣ ଆପଣ ପାର୍ଟିକୁ ଯାଇପାରିବେ କି? ଯାଇପାରିବେନି ନା। ନା ଆପଣ ପାର୍କରେ ବୁଲୁଛନ୍ତି ଯେଉଁ ଡ୍ରେସ୍, ସେଇ ଡ୍ରେସ୍ ପିନ୍ଧିକିରି ଆପଣ କେଉଁ ଅଫିସ୍ ଭିତରକୁ ଯାଇପାରିବେ କି? ଯାଇପାରିବେନି ନା। ତେଣୁ ସବୁଆଡ଼େ ଯେମିତି ଗୋଟିଏ ଡ୍ରେସ୍ ଅଘୋଷିତ ବା ତାକୁ କ'ଣ କହନ୍ତି, କେହି ତାକୁ କେହି ସ୍ଥିର କରିନାହାନ୍ତି, ସେଭଳି ଡ୍ରେସ୍ କୋଡ଼୍ ଆପଣଙ୍କୁ ପାଳନ କରିବାକୁ ପଡ଼େ। ହାଫ୍ ପ୍ୟାଣ୍ଟ ପିନ୍ଧିକି ଆପଣ ବଜାରକୁ ଚାଲି ଯାଇପାରିବେ। ଆପଣ ହାଫ୍ ପ୍ୟାଣ୍ଟ ପିନ୍ଧିକି କ'ଣ ଯେଉଁଠି ଚାକିରି କରୁଛନ୍ତି ସେଠିକି ଯାଇପାରିବେ? ଯାଇପାରିବେନି। ତେଣୁ ମନ୍ଦିର ଭିତରକୁ ଗଲା ବେଳକୁ କିଛି ଗୋଟିଏ ଡ୍ରେସ୍ କୋଡ଼୍ ହେବା ଦରକାର। ଏଇଟା ମୁଁ ବି କହୁଛି, ଆପଣ ବି କହୁଥିବେ। ଦାକ୍ଷିଣାତ୍ୟରେ ଆପଣ ତିରୁପତିକି ଯିବେ, ଆପଣ ସେ ବରମୁଡ଼ା ମରମୁଡ଼ା ପିନ୍ଧିକିରି, ଗୋଟେ ଅମୁକ ଭଳିଆ ସାର୍ଟ ପିନ୍ଧିକିରି, ଟ୍ରେଣ୍ଡି ସାର୍ଟ ପିନ୍ଧିକି ଯାଇପାରିବେ ନାହିଁ। କହିବେ, ବାପା ତୁ ସିଆଡ଼େ ଯା। ସେଠି ମଧ୍ୟ ଗୋଟେ ଡ୍ରେସ୍ କୋଡ଼୍ ଅଛି। ଦାକ୍ଷିଣାତ୍ୟରେ ପ୍ରାୟ ସବୁଆଡ଼େ ସେଇ କଥା। କିନ୍ତୁ ଶ୍ରୀମନ୍ଦିର କଥା ଭାବିଲା ବେଳକୁ ଏଇ ଦକ୍ଷିଣୀ ଫର୍ମୁଲା ଆମ ଶ୍ରୀମନ୍ଦିରରେ ଲାଗୁ କରାଯାଇପାରିବ କି? ପାରିବ ନାହିଁ ନା। କେଉଁ ଦିନରୁ ସୁପ୍ରିମକୋର୍ଟ କହିଦେଇଛନ୍ତି, 5 ବର୍ଷ ହେଇଗଲା ଯେ ଆଗେ ସେବାୟତମାନଙ୍କର ଗୋଟିଏ ଡ୍ରେସ୍ କୋଡ଼୍ କରନ୍ତୁ। ସେମାନେ ଥନ୍ତଲ ପେଟ, ଗୋଟିଏ ଗାମୁଛା ଏଠି ପଡ଼ିଥିବ, ଆଉ ଗୋଟାକୁ ଏମିତି ବାନ୍ଧି ଦେଇଥିବେ, ଆଉ ଟିକେ ଆଣ୍ଠୁ ଉପରକୁ ଚାଲି ଆସିଛି। ଆପଣ ଦେଖିଲେ ଜାଣିପାରିବେ ସେବାୟତ କିଏ, ଭକ୍ତ କିଏ ଜାଣିପାରିବେ। କିନ୍ତୁ ଏବେ ଯେଉଁ ଆମ ସରକାର କହୁଛନ୍ତି, ଯିଏ ଦର୍ଶନ କରିବାକୁ ଯିବ ସିଏ ତାର ଗୋଟେ ଡ୍ରେସ୍ କୋଡ଼୍ ରହିବ, ଏଇଟା ଶୁଣିଲା ପରଠୁ ମୋ ମନରେ ଭାରି ଚିନ୍ତା। କାହିଁକି ଚିନ୍ତା ମୁଁ କହୁଛି ଶୁଣ ଆଜ୍ଞା। ଏଇ ଯେଉଁ ନାଗା ସାଧୁମାନେ ଆମ ଶ୍ରୀମନ୍ଦିରକୁ ଯାଇପାରିବେ ନା ନାହିଁ? ତାଙ୍କର ତ କିଛି ଡ୍ରେସ୍ ଫେସ୍ରେ କିଛି ଠିକଣା ନାହିଁ। ଆପଣ କହନ୍ତୁ କି ମାନନ୍ତୁ କି ଯାହା କରନ୍ତୁ, ସେ ଯାଇପାରିବେ କି ନାହିଁ? କୌପୁନୀଧାରୀ ବାବା ଅଛନ୍ତି, ନାଗା ସାଧୁ କଥା ଦେଖିଛନ୍ତି, ଖାଲି ବୋଳି ହେଇଥିବେ, ସିଏ କହିବେ ଆମେ ଯିବୁ ଦର୍ଶନକୁ। ଏଇ ନାଗା ସାଧୁମାନେ ମଧ୍ୟ ଅନେକ ମନ୍ଦିରର ସୁରକ୍ଷାରେ ଆଗରୁ ଯେତେବେଳେ ମୋଗଲ ଥିଲେ ଲଢ଼ିଛନ୍ତି ନାଗାମାନେ, ନାଗା ସାଧୁମାନେ ଲଢ଼ିଛନ୍ତି। ଏ ଯେଉଁ ନାଗା ସାଧୁମାନେ ଗଲେ କ'ଣ କରାଯିବ ଭାବନ୍ତୁ। ଯଦି କୌପୁନୀଧାରୀ ବାବାଜୀମାନେ ଯିବେ, ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବେ, ତାଙ୍କୁ କ'ଣ ସେଇଠୁ ଘଉଡ଼େଇ ଦିଆଯିବ ନା? ନା କୁହନ୍ତୁ, ଘଉଡ଼େଇ ଦିଆଯାଇପାରିବ କି? ଏଇ ଚିନ୍ତା, ଏଇ ଦୁଇ ଜଣଙ୍କ ଚିନ୍ତା ମୋତେ ବେଶୀ ଘାରୁଛି। ଆଉ ଭିତରେ ଯେଉଁ ସେବାୟତମାନେ ବୁଲୁଛନ୍ତି, ସେମାନଙ୍କ ପାଇଁ କିଛି ଡ୍ରେସ୍ କୋଡ଼୍ ହେଇପାରିବ କି ନାହିଁ? କିନ୍ତୁ ଏକଥା ମୁଁ ସତ କଥା କହୁଛି, ଯେଉଁ ଅଧା ଫଦା ପିନ୍ଧିକିରି ଯେମିତି ଯାଉଛନ୍ତି, ଚାଲ ସାଙ୍ଗ ପାଖକୁ ଯିବା ଭେଟି ଦେବା, ଏମିତି ନ ହେଇକି ଯେମିତି ତିରୁପତିରେ, ଯେମିତି ରାମେଶ୍ୱରରେ, ଯେମିତି ମୀନାକ୍ଷୀ ମନ୍ଦିରରେ ଯେମିତି ଆପଣ ଡ୍ରେସ୍ ପିନ୍ଧିକି, ଯେଉଁ ଡ୍ରେସ୍ ଅଛି ସେଇ ଡ୍ରେସ୍ ମାନେ ପୁରା ହିନ୍ଦୁ ସଂସ୍କୃତି ସହ ଜଡ଼ିତ ଥିବ, ସେମିତି ପରମ୍ପରାକୁ ମାନିକି ଆପଣ ଯଦି ଯିବେ ଆପଣଙ୍କୁ ଛାଡ଼ିବେ, ନହେଲେ କେବେ ଛାଡ଼ିବେ ହିଁ ନାହିଁ, ଛାଡ଼ିବେ ହିଁ ନାହିଁ। ଏବେ କିନ୍ତୁ ଆପଣ କୁହନ୍ତୁ, ସରକାର ତ ଯୋଜନା କରୁଛନ୍ତି, ସବୁ ତ ସିଆଡ଼ୁ ଦକ୍ଷିଣରୁ ଆଣିବେ, ଏଠି ଲଗେଇଦେବେ। ଦେଖିବା, ସେବାୟତମାନଙ୍କୁ ଆଗେ ଡ୍ରେସ୍ ପିନ୍ଧେଇ ଶିଖାନ୍ତୁ ଏବଂ ନାଗା ବାବା କୌପିନୀ ବାବାଙ୍କ କଥା ପ୍ରଥମେ ଭାବନ୍ତୁ, ତାପରେ ଡ୍ରେସ୍ କୋଡ଼୍ ଲାଗୁ କରିଦିଅନ୍ତୁ। କାହାର କାହିଁକି ଆପତ୍ତି ରହିବ ନା? ଆପଣମାନେ କ'ଣ କହୁଛନ୍ତି?